ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟି ତ ଆରମ୍ଭ ହେଇଯାଇଛି, କ'ଣ କେମିତି ହେଉଛି ଆଗକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ମୁଁ ବର୍ଷା ହେଉଥିଲା ଯେଉଁ ଭିଡ଼ିଓ ପକାଇଥିଲି, ବର୍ଷା ଏତେ ଦିନ ପରେ ଆଜି ବହୁତ ସୁନ୍ଦର ଖରା ଆସିଛି, ତ ସେଥିପାଇଁ ଭାବିଲି ଭିଡ଼ିଓଟା କରିକି ଆପଣମାନଙ୍କୁ ଜଣେଇବି। ତ ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଖରା, ବୁଝିପାରିଲେ? ଯେଉଁ କହନ୍ତିନି ବର୍ଷା ପରେ ଖରାଟା ଆସିଲେ ତା'ର ମଜାଟା ହିଁ କିଛି ନିଆରା ହେଲା। ବର୍ଷା ପରେ ଖରାର ମଜା ହିଁ କିଛି। ଏଇଟା ହେଉଛି ଇଭିନିଂ ଟାଇମ୍, ତ ଦେଖିପାରୁଥିବେ। ଆଉ ସୂର୍ଯ୍ୟଟା ହେଇ ଦେଖନ୍ତୁ, ସୂର୍ଯ୍ୟଟା ଦେଖନ୍ତୁ, ଦେଖିପାରୁଥିବେ ସୂର୍ଯ୍ୟ କିରଣଟା, ବୁଝିପାରିଲେ? ଲୁକ୍ଟା ଦେଖନ୍ତୁ। ଏଇଭଳିଆ ସୁନ୍ଦର ଝିଅ କେଉଁଠି ମିଳିବ କହିପାରିବେ? ଦେଖନ୍ତୁ ଏତେ ସୁନ୍ଦର ଦେଖାହେଉଛି ନା, ବହୁତ ସୁନ୍ଦର ଦେଖାହେଉଛି। ଆକାଶଟାକୁ ଦେଖନ୍ତୁ, ଆକାଶଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଟାଇମ୍ ପାଖାପାଖି ହଁ ସେଇ 5ଟା ଖଣ୍ଡେ ହେବ, ଟାଇମ୍ 5ଟା ହିଁ ହେବ। ଆଉ ତା ସହିତ ଆଉ ଗୋଟେ କଥା ଆପଣମାନଙ୍କ କଥା ସେୟାର କରିବି, କାହିଁକିନା ଆପଣମାନଙ୍କୁ ବର୍ଷ ତଳେ ପକାଇଥିଲି ଗୋଟେ ଭିଡ଼ିଓ, ମୁଁ ଗଛ ପୋତିଥିଲି କଦଳୀ ଗଛ। ତ ସେ ଗଛ ଆଜି କାହା ପାଇଁ କ'ଣ ମୁଁ ସେଇଟା କହିପାରିବିନି, କିନ୍ତୁ ମୁଁ କଦଳୀ ଗଛ ପୋତିଥିଲି ଯେଉଁ, ଆଜି ସେ କଦଳୀ ଗଛରେ କଦଳୀ ଫଳିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ହେଇ ମୁଁ ପକେଇଥିଲି ହେଲା, ଦେଖିପାରୁଥିବେ। ଓ ହେଇ ପତ୍ର ଆଡ଼ୁ ରହିଯାଉଛି, ଦେଖିପାରୁଥିବେ କଦଳୀ ଗଛ। ଓହୋ, ଦେଖନ୍ତୁ ଏଇ କଦଳୀ କାନ୍ଦିଟି ପଡ଼ିଛି, ଅବଶ୍ୟ ଛୋଟ କାନ୍ଦି ପଡ଼ିଛି, ହେଲେ ବି ମୋତେ ବହୁତ ଖୁସି ଲାଗୁଛି ହେଲା। ହେଲେ ବି ମୋତେ ବହୁତ ଖୁସି ଲାଗୁଛି ଏଇଥିପାଇଁ କି ଏତେ ପରିଶ୍ରମ କଲା ପରେ, ଏତେ ଦିନର ଅପେକ୍ଷା ପରେ ଯାହା ହଉ କଦଳୀ ଗଛରେ କଦଳୀ କାନ୍ଦିଟେ ହେଇଛି। ଆଉ ବହୁତ ଲୋକ ବି କହୁଥିଲେ ହେବନି ହେବନି, ସେ ଗଛରେ କଦଳୀ ହେବନି। ତ ଯେତେବେଳେ କହନ୍ତି ହେବନି, ସେଇଟା ଶୁଣିକି ସତ କହିବି ନା, ମୁଁ ଯେଉଁ ଲଗେଇଥିଲି ମୋତେ ଭାରି କଷ୍ଟ ହୁଏ। ମୁଁ ସବୁବେଳେ ଭାବେ କି ସତରେ ହଁ ମୁଁ କଦଳୀ ଗଛଟି ଲଗେଇଛି, କଦଳୀ ହେବନି, ମନଟା ଭାରି କଷ୍ଟ ହୁଏ। କିନ୍ତୁ ମୁଁ କାହାକୁ କିଛି କହେନି, ମାନେ ହଉ ଲଗେଇଛି ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କିଛି ନହେଲେ ଠାକୁରଙ୍କ କାମରେ ତ ଲାଗିବ। ଆଉ ଏଇଆ ଭାବିକି ଚୁପ୍ ରହିଯାଏ, କାହାକୁ କିଛି କହେନି। କିନ୍ତୁ ଆଜି ଯେତେବେଳେ କଦଳୀ ଆସିଛି, ମୋ ଖୁସିର ସୀମା ହିଁ ନାହିଁ। କାହିଁକିନା ଯେଉଁମାନେ କହୁଥିଲେ କି ହେବନି ହେବନି, ତ ହେଲା କେମିତି, ସବୁକିଛି ହେବ। ଆଉ ଏଇ କଥାରୁ ପ୍ରମାଣିତ ହେଇଗଲା, ଆପଣ ଯାହା ବି କରନ୍ତୁ, କିନ୍ତୁ ନେଗେଟିଭ୍ କମେଣ୍ଟ ଦେବା ଲୋକ ଆଉ ନେଗେଟିଭ୍ ଭାବିବା ଲୋକ, ତାଙ୍କୁ ଯାହା ବି ତୁମେ କର ହେଲା, ତାଙ୍କୁ ସବୁବେଳେ ନେଗେଟିଭ୍ ହିଁ ଲାଗିବ। ସେ କେବେ ପଜିଟିଭ୍ ଆନ୍ସର୍ ଦେବେନି କି ତୁମ ପାଇଁ ପଜିଟିଭ୍ କେବେ ଭାବିବେ ନାହିଁ। ତ ସେମାନଙ୍କ କଥା ଛାଡ଼। ତ ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ଏଇଭଳି ନେଗେଟିଭ୍, ସେମାନଙ୍କ କଥାକୁ ଛାଡ଼ିକି ତୁମେମାନେ ଆଗକୁ ବଢ଼। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ମୋ ଫ୍ୟାନ୍ସ ହୁଅନ୍ତୁ କି ଯେଉଁମାନେ ହୁଅନ୍ତୁ, ମୋ ସାଙ୍ଗ ସାଥୀ ଯେଉଁମାନେ ବି ଦେଖୁଛନ୍ତି, ମୋର ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ମୁଁ ଏତିକି କହିବି, ଯେଉଁମାନେ ନେଗେଟିଭ୍ କଥା କହୁଛନ୍ତି ସେମାନଙ୍କ କଥା ଶୁଣ ହିଁ ନାହିଁ। ଏ କାନରେ ପୂରେଇକି ସେ କାନରେ ବାହାର କରିଦିଅ, ଏ କାନରେ ପୂରେଇକି ସେ କାନରେ ବାହାର କରିଦିଅ। କାରଣ ଦେଖ, ମୋତେ ହେଇ କହିଥିଲେ ହେବନି, ହଁ ଅଣକଦଳିଆ ଗଛ, ଏମିତିକି ୱାର୍ଡ଼କୁ ୟୁଜ୍ କରି କହିଥିଲେ କି ଯେଉଁ କଥାର ମିନିଂ ମୁଁ ବୁଝିନଥିଲି, କିନ୍ତୁ ମୋତେ ଭାରି କଷ୍ଟ ହେଇଥିଲା। ମୁଁ ସବୁବେଳେ ଭାବୁଥିଲି ଗଛଟା ଏତେ ପରିଶ୍ରମ କରିକି ଲଗେଇଛି, ଏତେ କଷ୍ଟ କରିଛି, କ'ଣ କଦଳୀ ହେବନି? ଆଜି ଯେତେବେଳେ ସେ ଗଛରେ କଦଳୀ ଆସିଛି, ସେତେବେଳେ ଏଇଟା ପ୍ରମାଣ କରିଦେଲା ଯେ ଗଛ ନୁହଁ, ମଣିଷ ସହିତ ବି ଯେଉଁ ଗୋଟେ କହନ୍ତିନି, ଆମେ ଯଦି ପରିଶ୍ରମ ଠିକ୍ କରିଥିବା, ଆମ ପରିଶ୍ରମର ମୂଲ୍ୟ ଆମେ ଅପେକ୍ଷା କଲେ ନିଶ୍ଚୟ ପାଇବା। ଆଉ ସେଇଟା ଆଜି ପ୍ରମାଣିତ ହେଇଛି ଏ କଦଳୀ ଗଛ ମାଧ୍ୟମରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଅନ୍ୟ ପାଖକୁ ସେୟାର କରିବେ। ଆଉ ମୁଁ କହିବି, ଏଇ ଭିଡ଼ିଓଟା ସ୍ପେଶାଲି, ଏଇ ଭିଡ଼ିଓଟା ଆପଣମାନେ ଯିଏ ବି ଦେଖୁଛନ୍ତି, ଅନ୍ୟ ଜଣଙ୍କ ପାଖକୁ ସେୟାର କରନ୍ତୁ। ଏଇଟା ମୋର ସ୍ପେଶାଲି ରିକ୍ୱେଷ୍ଟ, କାହିଁକିନା ଏଇ ଷ୍ଟୋରିଟା ଶୁଣିଲା ପରେ ଯେଉଁମାନେ ଭାଙ୍ଗି ପଡ଼ୁଛନ୍ତି, ଯେଉଁମାନେ ହତାଶ ହେଇପଡ଼ୁଛନ୍ତି, ଯେଉଁମାନେ ମାନେ ଟୋଟାଲି ସାହସ ହରାଇ ଦେଉଛନ୍ତି, ସେଇମାନଙ୍କ ପାଇଁ ମୁଁ କହୁଛି। ଦେଖନ୍ତୁ, ମୁଁ ପୋତିଥିଲି, ମୋତେ ସମସ୍ତେ କହିଲେ, କିନ୍ତୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ହେଲା। ମୋତେ କହିଥିଲେ, ମୋ ମୁହଁ ଉପରେ ବି କହିଥିଲେ, ଏ ଗଛରେ କଦଳୀ ହେବନି, ଏ ଗଛରେ କଦଳୀ ହେବନି। ବହୁତ କଷ୍ଟ ହୁଏ। ମୁଁ ସେତେବେଳେ କିଛି କହେନି, ଖାଲି ହଁ ହେବନି, ହଁ ହେବ, ଏମିତି କହିକି ମୁଁ ଚୁପ୍ ହେଇଯାଇଥିଲି। କିନ୍ତୁ ଆଜି ଯେତେବେଳେ ଯିଏ ବି କହିଥିଲେ, ସିଏ ବି ଯଦି ଦେଖେ, ଦେଖ କଦଳୀ ହେଇଛି, ହେଇନି ନୁହଁ, ହେଇଛି। ଆଉ ଏଟା କହନ୍ତି ଭଗବାନଙ୍କ ସୃଷ୍ଟି, ଭଗବାନଙ୍କ ପାଖରେ କିଛି ବି ଅସମ୍ଭବ ନୁହେଁ, ସବୁ ସମ୍ଭବ। ତ ଏଇଆ ହେଉଛି କଥା। ତ ଟାଇମ୍ ଆସିକି ହେଇଗଲାଣି 5ଟା ପାଖାପାଖି। ତ ଯିବି, ସନ୍ଧ୍ୟା ଦେବି, ଲୁଗା ତ କାମ ଅଛି। ତ ଦେଖିବା, ଆଗକୁ କଣ୍ଟିନ୍ୟୁ କରନ୍ତୁ। ଏପଟେ ଦେଖେଇ ଦେଉଛି ଟିକେ ଭ୍ୟୁ। ଆଉ ଆହୁରି ବି ଭଲସେ ଗଛଟା ମାନେ ଇଏ ହେଇଥାନ୍ତା। ଏଇ ବାଉଁଶ ଗଛ ସକାଶେ ହିଁ ଯାହା ବି ଲଗେଇଲା ବେଳକୁ, ଦେଖନ୍ତୁ, ବାଡ଼ିରେ ଗଛ ଅନେକ, କିନ୍ତୁ ଏଇ ବାଉଁଶ ଗଛ ପାଇଁ ହିଁ ବୋଧହୁଏ ସେତେଟା ଉଧେଇ ପାରୁନି, କିନ୍ତୁ ଫଳିଛି। ଯେଉଁ କହୁଥିଲେ ଫଳିବନି, ତ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଗକୁ କ'ଣ ହେଉଛି।